ଡାଇରେକ୍ଟ ନେଖିଲେ କମ୍ପ୍ଲେନ୍ ଏଗେନ୍ଷ୍ଟ କାଳିଚରଣ ଦାସ। ଆମେ ବାଲି ଚୋର ସାର୍ ଦେଖାଯାଉଛି।
ଏଇଟା କ'ଣ କମ୍ପ୍ଲେନ୍ ନାହିଁ?
ହଁ, କମ୍ପ୍ଲେନ୍ ହେଲା କି ସରା? ଆପଣ ଆମକୁ ଡାକିଲେନି। ଆପଣଙ୍କୁ ତ ଅଭିଯୋଗ ଦେଇଛି। ଯଦି ଥାନାର ଯିବାର ଥିଲା, ଏ ଲୋକକୁ ଆପଣ କହିପାରିଥାନ୍ତେ ଯେ ସିଏ ଆଇଆଇସି କି ଡାଇରେକ୍ଟ ଦେଇଥାନ୍ତା, ଆମକୁ ଥାନା ଡାକିଥାନ୍ତା। ଆପଣଙ୍କୁ ଯେହେତୁ ଦେଇଛି, ଆପଣ କ'ଣ ବୁଝିଲେ? ଆମେ ଆପଣଙ୍କ କତିରୁ, ଆପଣ ଯେ ମାଜିଷ୍ଟ୍ରେଟ୍, ଆମେ ଆପଣଙ୍କଠୁ କ'ଣ ନ୍ୟାୟ ଚାହୁଁଛେ କ'ଣ?
ବାଲି ମାଫିଆ ଓ ତହସିଲଦାରଙ୍କ ମେଣ୍ଟରେ ଚାଲିଛି ବାଲି ଚୋରି। ଆଉ ମୁହଁ ଖୋଲିଲେ ରୁଜୁ ହେଉଛି ମିଥ୍ୟା ମାମଲା, ଯାହାକୁ ନେଇ ତହସିଲଦାରଙ୍କୁ ଘେରିଛନ୍ତି ସାଧାରଣ ଲୋକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 26ଟି ବାଲି ଖାଦାନ ଥିବାବେଳେ ଜିଲ୍ଲା ପ୍ରଶାସନ ସମସ୍ତ ଖାଦାନ ବନ୍ଦ ରଖିଛି। ତେବେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ଜାରି ହେବା ପରେ ନଦୀ ତଟରେ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ମାଫିଆମାନେ ଚଢ଼ା ଦରରେ ବାଲି ବିକ୍ରି କରୁଥିବା ବେଳେ ବାରମ୍ବାର ଏନେଇ ସମାଜସେବୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ତେବେ ହଠାତ୍ ଗତକାଲି ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ ଜଣେ ସମାଜସେବୀଙ୍କ ନାମରେ ମାମଲା ରୁଜୁ କରିବା ପରେ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଦାବି କରି ସମାଜସେବୀ ଓ ଯୁବଗୋଷ୍ଠୀ ତହସିଲଦାରଙ୍କୁ ଘେରିଥିଲେ।
ଆମେ ବିଭିନ୍ନ କଲେକ୍ଟର ହେଉ, ସବ୍ କଲେକ୍ଟର ହେଉ କିମ୍ବା ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥାଉ ଯେ ଲୋକମାନେ ବାଲି ପାଉନଥିଲା ବେଳେ କିଛି ବାଲି ମାଫିଆ ହଜାର ହଜାର ବାଲି କେରକ ଗଚ୍ଛିତ ରଖିଛନ୍ତି। ତାକୁ କାଉଣ୍ଟର ଦେବା ପାଇଁ ଆମର ମାନ୍ୟବର ତହସିଲଦାର, ଯିଏ ମହାନ ତହସିଲଦାର, ସିଏ ଯେଉଁ ଗୋଟେ ବାଲି ମାଫିଆ ଅଭିଯୋଗ କରିଛି ଏବଂ ସିଏ ସେସବୁର ତଦନ୍ତ ନ କରିକି, ସିଏ କିମ୍ବା ତଦନ୍ତ କଲେ ଆମେ ଜାଣିନୁ, ସିଏ ଆମ ନାଁର ଥାନାରେ ଏଫଆଇଆର୍ କରିଛନ୍ତି ଏବଂ ସେଥିରେ ଲେଖିଛନ୍ତି ଆମେ ବାଲି ଚୋରି କରୁ ରାତିରେ ଏବଂ ଯିଏ ଆମକୁ ବିରୋଧ କରେ ତା ମା ଭଉଣୀ ନେଇକି ଆମେ ଗାଳିଗୁଲଜ ମଧ୍ୟ କରୁ, ମାରିଦେବାର ଧମକ ମଧ୍ୟ ଦେଉ। ଯିଏ ତହସିଲଦାର ଅଭିଯୋଗ ଏଇଟା ଲେଖିଛନ୍ତି, ସିଏ ରାତି ରାତି ବାଲି ସୁବର୍ଣ୍ଣରେଖାରୁ ଉଠିକି ହଜାର ହଜାର ଟ୍ରିପ୍ ଆଜି ମଧ୍ୟ କୁଡ଼ିସାହି ପଞ୍ଚାୟତର ସାନରାଉତପଡ଼ା ଗାଁର ବାଲି ଷ୍ଟାକିଂ ହେଇକି ଅଛି, ଯେଟା ନୀଳଗିରି ପାହାଡ଼ଠୁ ବଡ଼ ହେବ ମୋ ଧାରଣାରେ। ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ସେ ସବୁ ଜିନିଷ ତହସିଲଦାରକୁ ଦେଖାଯାଉନି କେନେ ନା ତାଙ୍କ ଦୃଷ୍ଟିକୋଣଟା ସବୁବେଳେ ତଳୁମୁହାଁ, ଉପରକୁ ଦୁଶୁନି ତାଙ୍କୁ। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ମାନ୍ୟବର ତହସିଲଦାର, ଆପଣ ଚାଲନ୍ତୁ ଆମ ସାଙ୍ଗରେ, କିଏ ବାଲିଚୋର କିଏ ଭଲ ଆପଣ ଦେଖିଦେବେ।
ସେପଟେ ତହସିଲଦାର ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଅଭିଯୋଗ ପରେ ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଘଟଣାକୁ ହୃଦବୋଧ କରି ଘଟଣାର ତଦନ୍ତ ସହିତ ଗଚ୍ଛିତ ବାଲି ଉପରୁ ଫାଇନ୍ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ଏହାକୁ ନେଇ ତହସିଲଦାରଙ୍କ ପକ୍ଷ ନେଇ ସମାଜସେବୀଙ୍କୁ କଟାକ୍ଷ କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର।
ସେଟା କିଛି ଅଭିଯୋଗ ନୁହେଁ, ଗୋଟେ ଜଣେ ରିପୋର୍ଟ ଆମ ପାଖକୁ ରିଟିନ୍ ରିପୋର୍ଟ ଦେଇଛି, ଆମେ ରିଟିନ୍ଟା ଫରୱାର୍ଡ଼ କରୁଛୁ।
ଆପଣ ତା ଦେହରେ ଯୋଉ ଫରୱାର୍ଡ ହେଲା କେସ୍ଟା ଆମର, ତା ଦେହରେ ସେ ଲୋକ ନାଁରେ, କାଳିଚରଣ ନାଁରେ କେସ୍ ମଧ୍ୟ ହେଇଛି ଏ ବାବଦରେ, ବାଲି ଚୋରି ନାଁରେ।
ହଁ, ବାଲି ଚୋରି ତ ନୁହେଁ, ସେଟା ଇନକ୍ୱାରି କରିବେ। ସେ ବାଲି ଚୋରି କରୁଛି କି ନ କରୁଛି, ପୋଲିସ ସେଟା ଇନକ୍ୱାରି କରି ଦେଖିବ। ଯଦି କରୁଥିବ ତ ଏ ତ କେସ୍ କରିକି ତା ଉପରେ ଆକ୍ସନ୍ ନେବ।
ସେ କଥାଟା ଆଜି ଦିନ ପଚାରନ୍ତୁନି। ଆଜି ଗୋଟେ ମହତ୍ ଦିନରେ କାର୍ଯ୍ୟକ୍ରମ ନିଆଯାଉଛି।
ଆଜି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ସାର୍।
ସିଏ କ'ଣ ଅଭିଯୋଗ କଲେ? ସିଏ ବିଶ୍ୱ ନେତା, ସେ ବିଶ୍ୱବିଖ୍ୟାତ ନେତା, ସିଏ ତାଙ୍କର କ'ଣ କହିବେ ତା ସାଥିରେ ମୋର କିଛି ଲିଙ୍କ ନାହିଁ। ତେଣୁ ସିଏ କ'ଣ କହିଲେ ତାଙ୍କୁ ପଚାରିବେ। ସେ ଜୋ ବାଇଡେନ ପାଖକୁ ଯିବେ ନା ୟୁଏନ୍ର ତାଙ୍କ ନାଁ ରହିବ, ସେଟା ତାଙ୍କୁ ପଚାରିବେ।
ନା, ସେ କହୁଛନ୍ତି ଆପଣ ତାକୁ ଫସେଇ ଦେଇଛନ୍ତି ସାର୍, ବାଲି ଚୋରି କେସ୍ରେ କି ସାର୍?
ମୁଁ ଫସିଲି କି ତାକୁ ଉଠେଇଥିଲି? ଆଜି ସିନା ଦିନଟା ବଦଳି ଯାଇଛି, ତାକୁ ଉଠିବା ଲୋକ ମୁଁ।